ଅଦିନିଆ ଲଗାଣ ବର୍ଷାରେ ଧାନ ଫସଲ ବ୍ୟାପକ କ୍ଷତି ଯୋଗୁଁ ଚାଷୀକୂଳ ଭାଙ୍ଗି ପଡ଼ିଛନ୍ତି। ଏଥିପାଇଁ ଆଜି ସୁଦ୍ଧା କୌଣସି ସରକାରୀ ସହାୟତା ପାଇବାରୁ ବଞ୍ଚିତ ଚାଷୀ। ବର୍ଷା ପାଣିରୁ ଧାନକୁ ଛାଣି ଆଣି ଗଦା କରି ଅମଳ ପାଇଁ ସାଇତି ରଖିଥିବା ଚାଷୀ ଉପରେ ପଡ଼ିଛି ଶନି ଦଶା। ଖବରରୁ ଅନୁଯାୟୀ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଗିରିଡ଼ିପଲ୍ଲୀ ପଞ୍ଚାୟତର ପଥରାପଲ୍ଲୀ ଗ୍ରାମର ରବୀନ୍ଦ୍ରନାଥ ନାୟକ ଓ ହାଡ଼ୁବନ୍ଧୁ ପ୍ରଧାନଙ୍କୁ ମିଶାଇ ତିନି ଜଣ ଅସହାୟ ଗରିବ ଚାଷୀ ବିଲରୁ ଧାନ କାଟି ଆଣି ଅମଳ ନିମନ୍ତେ ଗଦା କରି ରଖିଥିବା ଧାନ ବିଡ଼ାରେ କେହି ଦୁର୍ବୃତ୍ତ ରାତିରେ ନିଆଁ ଲଗାଇ ଦେଇଛି। ଖବର ପାଇ ଓଡ଼ଗାଁ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ହେଲେ ଚାଷୀଙ୍କର ବର୍ଷ ଯାକର ପରିଶ୍ରମ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି।
ତମ ପରିଚୟଟା?
ରବୀନ୍ଦ୍ରନାଥ ନାୟକ, ପଥରାପଲ୍ଲୀ ଘର।
କ'ଣ ହେଇଛି ଏଠି?
ଏଠି ଧାନ ଗଦେଇଥିଲି, କିଏ ରାତିରେ ନିଆଁ ମାରିଦେଇଛି ଆଉ।
କେତେ ମାଣ ଧାନ, କେତେ ବିଡ଼ା ଦେଇଥିଲେ?
ମୋର ଏକରଟେ ଜାଗାରେ ଗଦେଇଥିଲି, ଆମ ଶାଳୀର ଆଉ ଏକରଟେ ଜାଗା, 2 ଏକର ଜାଗାରେ ଧାନ ଏଇଟା ଗଦା ହେଇଥିଲା।
କେମିତି ତମେ ଜାଣିଲ ନିଆଁ ଲାଗିଛି ବୋଲି?
ଆମକୁ ଯାଇକରି କହିଲେ ଲୋକ, ଏମିତି ଏମିତି ତୁମ ଧାନ ଗଦାରେ ନିଆଁ ଲାଗିଛି। ସକାଳୁ କହିବାରେ ଆମେ ଆସିଲୁ। ଆସିଲା ପରେ ଫୋନ୍ କଲୁ ଫାୟାର ଷ୍ଟେସନକୁ।
ଆସିକି ଲିଭେଇଲା?
ହଁ।
ଏଥିରୁ କ'ଣ ମିଳିବ ଧାନ କିଛି?
କିଛି ଆଜ୍ଞା ମିଳିବନି, ଦେଖୁନାହାନ୍ତି, କିଛି ନାହିଁ, ସବୁ ପୋଡ଼ିଯାଇଛି।
କେତେ ଟଙ୍କା ହେବ ସମ୍ପତ୍ତି ଏତିକି?
ଯାହାହେଲେ 30-35 କୁଇଣ୍ଟାଲ ଧାନ।
ସବୁ ଗଲା ତାହେଲେ, ନାଇଁ କି?
ହଁ।
କ'ଣ ଦାବି କରୁଛ?
ଆମକୁ କିଛି ସରକାର ସହାୟତା ହେଲେ ଆମେ ଚଳିବୁ, ଯାହା କିଛି କରିବୁ। ଏତିକି ଆମର ଖାଇବା ପିଇବା ଏତା କରିଥିଲୁ।
ଏ ଦୁଃଖଦ ଘଟଣା ସମ୍ପର୍କରେ ଖବର ପାଇ ଗିରିଡ଼ିପଲ୍ଲୀ ପଞ୍ଚାୟତର ବିଭିନ୍ନ ରାଜନୈତିକ ଦଳର ଆଶାୟୀ ସରପଞ୍ଚ ପ୍ରାର୍ଥୀମାନେ ପହଞ୍ଚି ସେମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି। କ୍ଷତିଗ୍ରସ୍ତ ଚାଷୀମାନେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।